ଦଶମ ଶ୍ରେଣୀର ଦଳିତ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ସମ୍ମୁଖରେ ଆଜି ବିଜେପି ଅନୁସୂଚିତ ଜାତି ଓ ମହିଳା ମୋର୍ଚ୍ଚା ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଥାଉ କି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘଟିଆ ଗ୍ରାମର ଜଣେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀ କନକ ନିଆଲ ଗତ 16 ତାରିଖ ମଙ୍ଗଳବାର ଦିନ ସ୍କୁଲକୁ ଯାଇଥିଲେ। ସ୍କୁଲ ଖାଇଛୁଟି ହେବା ପରେ ମଧ୍ୟାହ୍ନ 12 ଘଣ୍ଟା ସମୟରେ ସହପାଠିନୀମାନଙ୍କ ସହିତ ଘରକୁ ଖାଇବା ପାଇଁ ଆସିଥିଲେ। ଆସିବା ବାଟରେ ଜଣେ ଯୁବକ ନାବାଳିକାଙ୍କୁ ଅଟକାଇଥିଲା ଓ ପରେ ନିଖୋଜ ହୋଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକାଙ୍କ ମୃତଦେହ ଠାବ ହୋଇଥିଲା। ଗୋଟିଏ ପଟେ ନାବାଳିକା ଆତ୍ମହତ୍ୟା କରିଥିବା ନେଇ ପୋଲିସ କହୁଥିବା ବେଳେ ପରିବାର ଲୋକେ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଶବକୁ 2 ଦିନ ପରେ ବ୍ୟବଚ୍ଛେଦ କରାଯାଇଛି। ତେଣୁ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଲୁଚାଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରୁଥିବା ବେଳେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ପୋଲିସ ଦଫା 307 ମାମଲା ରୁଜୁ କରି 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୁରଜ ହଂସ ନାମକ ଜଣେ ଯୁବକଙ୍କୁ 306 ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ହତ୍ୟା କରିଥିବା ଦୋଷୀମାନଙ୍କୁ ଗିରଫ କରିବା, ଘଟଣାର ସିବିଆଇ ତଦନ୍ତ ଓ ପରିବାରକୁ କ୍ଷତିପୂରଣ ଦାବି ନେଇ ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ବିଜେପି ଅନୁସୂଚିତ ଜାତି ଓ ମହିଳା ମୋର୍ଚ୍ଚା ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉକ୍ତ ଥାନା ଘେରାଉ କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋଜ ମେହେର ଏବଂ ସୁଧୀର ପଟ୍ଟଯୋଶୀ, ନିରୁପମ ନାୟକ, ଜିଲ୍ଲା ଉପସଭାନେତ୍ରୀ ସନ୍ତୋଷୀ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭାନେତ୍ରୀ ଏବଂ ଅଞ୍ଚଳର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦାଦା, ଆପଣର ପରିଚୟ ଟିକେ କହିବେ।
ଲକ୍ଷ୍ମୀକାନ୍ତ ବାଗ, କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ଏ ଯେନ୍ ଘଟିଆ କେସ୍ ଉପରେ ଯେନ୍ ଧାରଣା ବସିଥିଲେ, ସେ ବିଷୟକେ କାଣା କହିବେ?
ନିଶ୍ଚିତ ଭାବରେ ମୁଁ ସମ୍ମାନ୍ୟ ମନୋଜ ବାବୁଙ୍କର ସେଇ କଥାକୁ ମୁଁ ଦୋହରାଇବି, ସେଇ କ୍ରମରେ ମୋର ବୟାନ ରଖିବି। କାରଣ ଏ ଗୋଲାମୁଣ୍ଡା ମଣ୍ଡଳ, ଗୋଲାମୁଣ୍ଡା ଯେଉଁ ବ୍ଲକ ଅଛି, ଜନପଦ ଅଛି, ସାରା ଭାରତବର୍ଷରେ ବିଦିତ। କାରଣ ପ୍ରିଭିୟସ୍ ସମୟରେ ମଧ୍ୟ ଆପଣମାନଙ୍କୁ ମୁଁ ସ୍ମରଣ କରିଦେବାକୁ ଚାହେଁ, ଏଠି ମମିତା ମେହେରର ହତ୍ୟାକାଣ୍ଡ ଆଜି ବି ଦୋଷୀ କଲର ଟେକି କରି ରଥଯାତ୍ରା ଦେଖି ବୁଲୁଛି। ଏବଂ ପୁଣି ଥରେ ସେଇ ଗୋଲାମୁଣ୍ଡା ବ୍ଲକରେ ଭୋଟିଆର ଗୋଟେ ଦଲିତ ପ୍ରତି ଶୋଷିତ ବାଞ୍ଛିତ ଅଧୋଚିତ ଭଉଣୀ କନକ ନିଆଲକୁ ଗୋଟେ ସଙ୍ଗୀନ ଅବସ୍ଥାରେ ଆମେ ଦେଖିଲୁ। କାରଣ ସେଟା ହତ୍ୟା କରାଯାଇଛି ବୋଲି ତାର ପାରିପାର୍ଶ୍ୱିକ ସ୍ଥିତିକୁ ସମସ୍ତେ, ମୁଁ ଅନୁଧ୍ୟାନ ଜଣେ କରୁନି, ସମସ୍ତେ ତମାମ ଜନସାଧାରଣ ଅନୁଧ୍ୟାନ କରୁଛନ୍ତି। ତେଣୁ ଆଜି ଦ୍ୱିସୂତ୍ରୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ମା ଭଉଣୀମାନେ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମ ତମାମ କଳାହାଣ୍ଡିର ନେତୃମଣ୍ଡଳୀ ଆସିଥିଲେ ଏବଂ ସିବିଆଇ ତଦନ୍ତ ମାଗ କରୁଛୁ ଏବଂ 2 କୋଟି ଟଙ୍କାର ଅନୁକମ୍ପାମୂଳକ ରାଶି କିଭଳି ଶୋଷିତ ପରିବାରକୁ ଦିଆଯିବ, ସେଥିପାଇଁ ଭାରତୀୟ।